ହ୍ୟାଲୋ ଗାଇସ୍, ଏଠି ଆମ ଭାଇ ହାଣ୍ଡି ବନଉଛନ୍ତି। ଆଉ ଏ ଭାଇ ଆମର ହାଣ୍ଡି କରି ତିଆରି କରି ଦେଉଛନ୍ତି। ଆଉ ଭାଇ ଦେଖ, ଦେଖ ଭାଇ, ଦେଖ ଭାଇ, ଏଇଠି ସେ ହାଣ୍ଡି ଏଇଠି ପକାଉଛନ୍ତି। ଏ ଭାଇ ଆମର ହାଣ୍ଡି ତିଆରି କରୁଛନ୍ତି। ଏଇଟା ହେଲା ଆଲୁମିନିୟମ ଫ୍ୟାକ୍ଟ୍ରି, ରାଉରକେଲା। ଏଇଟା ଇଟଲି ହାଣ୍ଡି ସବୁ ହେଇଛି ଆମର। ଏ ଇଟଲି ହାଣ୍ଡି ଆମର ଯାଉଛି ସବୁ ବାହାର ଦେଶକୁ, ଭୁବନେଶ୍ୱର, ପାରାଦୀପ, ମୁମ୍ବାଇ, ଏଇଟା ସବୁ ଇଟଲି ହାଣ୍ଡି ଯାଉଛି। ଏ ଦେଖନ୍ତୁ, ଏଇ ଭାଇ ଆମର ଇଟଲି ହାଣ୍ଡି ବନଉଛନ୍ତି। ଇଟଲି ଏଇ ଭାଇ ଆମର ଇଟଲି ହାଣ୍ଡି ବନଉଛନ୍ତି। ଭାଇ, ତମେ ଇଟଲି ହାଣ୍ଡି ବନେଇବା କେତେ ଦିନ ହେଲାଣି? ଭାଇ, ତମେ ଇଟଲି ହାଣ୍ଡି ବନେଇବା କେତେ ଦିନ ହେଲାଣି ଟିକେ କହିଲ ଭାଇ? ତମେ ଇଟଲି ହାଣ୍ଡି ବନେଇବା କେତେ ଦିନ ହେଲାଣି? ଭାଇ କହୁଛନ୍ତି 20 ବର୍ଷ ହେଲା ଇଟଲି ହାଣ୍ଡି ଏଠି ବନଉଛନ୍ତି ଆଲୁମିନିୟମ ଫ୍ୟାକ୍ଟ୍ରି ରାଉରକେଲାରେ। ଆଜ୍ଞା ଭାଇ, ଦେଖନ୍ତୁ, ଭାଇ ଆମର ଇଟଲି ହାଣ୍ଡି ପୁରା ବନେଇବା ପୁରା ବ୍ୟସ୍ତ ଅଛନ୍ତି। ଦେଖ ଭାଇ, ଆମ ଭାଇ ଇଟଲି ହାଣ୍ଡି ବନେଇଦେଲେ ବହୁତ ଜଲ୍ଦି, ବହୁତ ସ୍ମାର୍ଟ ମାନେ ଇଟଲି ହାଣ୍ଡି ବନଉଛନ୍ତି। ବହୁତ ପୁରୁଣା ମିସ୍ତ୍ରୀ, 20 ବର୍ଷର ମିସ୍ତ୍ରୀ ଇଏ। ଆଉ ଭାଇ, ଏଠି ସବୁ ଇଟଲି ହାଣ୍ଡି ଥୁଆ ହେଇଛି। ଆଉ ଏ ଭାଇ ହେଲ୍ପରିଂ କରୁଛନ୍ତି। ଆଉ ଆମର ଇଏ ଦିଦି କଡ଼େଇ ଫଡ଼େଇ ଫିଟିଂ କରନ୍ତି। ଆଉ ଏଇଟା ଇଟଲି, ଆମର ଇଟଲି ହାଣ୍ଡି ଫିଟିଂ ହେଇଛି, ଏଠି ସବୁ ଥୁଆ ହେଉଛି। ଏ ସବୁ ଇଟଲି ହାଣ୍ଡି ବନିବା ସବୁ ଯୋଗାଡ଼। ଏ ଦେଖ, ଏଠି ଇଟଲି ହାଣ୍ଡି କଭର ବନା ହୁଏ, ଏଠି ଇଟଲି ହାଣ୍ଡି ଫିଟିଂ ବି হয়। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଇଟଲି ହାଣ୍ଡି କରନ୍ତି। ଆଉ ଏଇଠି ସବୁ ଇଟଲି ହାଣ୍ଡିର ଯୋଗାଡ଼ ସବୁ ଥୁଆ ହେଇଛି। ଦେଖନ୍ତୁ ଭାଇ, ଏଇଟା ବଡ଼ ଇଟଲି ହାଣ୍ଡି। ଏ ଇଟଲି ହାଣ୍ଡି ସବୁ ଭୁବନେଶ୍ୱର, ପାରାଦୀପ, ଝାରସୁଗୁଡ଼ା, ସମ୍ବଲପୁର, ମୁମ୍ବାଇ ଏଇଠି ସବୁ ଯାଏ। ଦେଖ ଭାଇ, ଏ ସବୁ ମାଲ ଷ୍ଟକ୍ ହେଇଛି, ଅଖାରେ ପଶି ସବୁ ଥୁଆ ହେଇଛି ଇଟଲି ହାଣ୍ଡି। ଏଇଟା ହେଲା ତାଙ୍କର ଗୋଦାମ ରୁମ୍। ଏଇଠି ସବୁ ମାଣ୍ଡିଆ ଥୁଆ ହେଇଛି। ମାନେ ମାଣ୍ଡିଆ ମାନେ ବୁଝିପାରୁନାହାନ୍ତି, କୁଣ୍ଡ। ଏଇଠି ସବୁ କୁଣ୍ଡ ସବୁ ସାଇଜ୍ ଅଛି, 22, 20, 18, 26, 24, ସବୁ ସାଇଜ୍ର ଅଛି। ଆଉ ଏଠି ଟିକେ ଟିକେ ଗାଙ୍ଗୁଲା ବି ଅଛି, ଆଉ ଡିସ୍କ ବି ଅଛି, ଛୋଟ ଛୋଟ ଡିସ୍କ ଏଠି। ଆଉ ଏଇଟା ଆର ଢାଙ୍କୁଣୀ। ଭାଇ ଦେଖନ୍ତୁ, ଏଇଟା ତାଙ୍କର ଗୋଦାମ। ଏଇ ମେସିନ୍ଟା କିନା ବନ୍ଦ ଅଛି ଯେ ମିସ୍ତ୍ରୀ ଆଜି ବର୍ଷା ହେଉଛି ବୋଲି ମିସ୍ତ୍ରୀ ଆଜି ଆସିପାରୁନାହାନ୍ତି। ଆଉ ସେ ନାଗି ଆଜି ମେସିନ୍ ବନ୍ଦ ଅଛି, ମାନେ ପିଲା କେତେଟା ଆସିନାହାନ୍ତି। ଆଉ ଦେଖନ୍ତୁ, ଆମର ସେଠି ଯେଉଁ ଆଉଛନ୍ତି ଦିଦି, ସେ ଆମର ମ୍ୟାନେଜର, ତାଙ୍କ ନାଁ ହେଲା ବିଜୁ। ଆଉ ବିଜୁ ଦିଦି କହୁଛନ୍ତି ମୁଁ ମାଡ଼ ଦରକାର। ଆମର ସିଏ ଦିଦି, ଏକମାତ୍ର ଦିଦି ବିଜୁ ଦିଦି, କମ୍ପାନୀର ଏକ ମାଲିକ। ଆଉ ଇଏ ଦିଦି ଆମର ନେଇକି ଆଉଛନ୍ତି ସବୁ ଇଟଲି ହାଣ୍ଡି।